ବଲାଙ୍ଗିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବଲାଙ୍ଗୀର ଏକ ଆକାଂକ୍ଷୀ ଜିଲ୍ଲା ହୋଇଥିବାରୁ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଅଧିକରୁ ଅଧିକ ଅନୁଦାନ ଆଣି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରାଯିବ ବୋଲି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଚଳିତ ବର୍ଷ ଆବଶ୍ୟକତାଠାରୁ ଅଧିକ ବର୍ଷା ଯୋଗୁଁ ଜିଲ୍ଲାର ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଆଲୋଚନା ହୋଇଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ଚାଷ ଓ ଚାଷୀଙ୍କ ଉପରେ ପଡ଼ୁଥିବା ପ୍ରଭାବର ଉପଯୁକ୍ତ ମୁକାବିଲା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ଟିଟଲାଗଡ଼ ବିଧାୟକ ନବୀନ ଜୈନ, ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସମେତ ବିଭିନ୍ନ ଦଳର ପ୍ରତିନିଧି ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ବିକାଶ ସହ ଚାଷୀଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଆଗାମୀ ଦିନରେ ଠୋସ୍ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଜି ବଲାଙ୍ଗିର ଜିଲ୍ଲାର ଯୋଜନା ବୋର୍ଡ଼ର ପ୍ରଥମ ବୈଠକ। ଆଉ ପ୍ରଥମ ବୈଠକରେ ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଏଣୁ ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ସମସ୍ୟା, ବିଭିନ୍ନ ବିକାଶ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। 2024-25 ଯୋଜନା ବୋର୍ଡ଼ର କେବିକେରେ ଯେନ୍ ଫଣ୍ଡିଂ ଅଛି, ଯେନ୍ ଭଳିଆ ପ୍ରସ୍ତାବ ଆସିଛେ ଜିଲ୍ଲା ପରିଷଦମାନଙ୍କର, ବିଧାୟକମାନଙ୍କର, ସେଇ ପ୍ରସ୍ତାବକୁ ଆଗକୁ ନେବାର୍ ଲାଗି ବିଚାର କରାଗଲା ଏବଂ ଆଗାମୀ ଦିନରେ ଯେନ୍ ଭଳିଆ କାର୍ଯ୍ୟ, ଯେନ୍ ଭଳିଆ ପ୍ରସ୍ତାବ ଆସବା, ପ୍ରତ୍ୟେକ ପ୍ରସ୍ତାବକୁ ଗ୍ରହଣ କରାଯିବା। ତାର ସାଙ୍ଗରେ ଆମେ ଜିଲ୍ଲାର, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣକେ ପ୍ଲାନିଂ ବୋର୍ଡ଼ର ସଜେସନରେ ବିକାଶ ପହଞ୍ଚି ପାରବା, ସେ ବିଷୟରେ ଆମେ ସମସ୍ତେ ଚର୍ଚ୍ଚା ଆଲୋଚନା କଲୁ। ଆଉ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାକୁ ଗୋଟେ ଏକ ନମ୍ବର ଜିଲ୍ଲା କରିପାରବା ଭଳିଆ ଲକ୍ଷ୍ୟ ରଖିଛୁ। ସେଇଭଳିଆ ଯୋଜନା ବୋର୍ଡ଼ କମିଟି କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିକରି ଆମେ ସରକାର ମହୋଦୟଙ୍କୁ ପଠାଇ ସାରିଛୁ, ଅବଗତ କରିସାରିଛୁ। ତାଙ୍କର ମାନେ ରିପ୍ଲାଏ ବି ଆସି ସାରିଛେ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁକୁ ଯାଇକରି ତାଙ୍କର ଅନୁଧ୍ୟାନ କରୁଛନ୍ ଆଉ ନିଜର କ୍ଷୟକ୍ଷତି ଯାହା ହେଇଛେ, ଲୋକଙ୍କୁ ତାଙ୍କର ଅଧିକାର ଦିଆଯିବା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।